ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତିନି ବନ୍ଧୁଙ୍କର ଲାଇ ଡିଟେକ୍ସନ। ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଦ୍ୟାଶ୍ରୀ। ସେପଟେ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ଅଫିସରେ ଗର୍ଲଫ୍ରେଣ୍ଡ ରିୟା। ଧାର୍ଯ୍ୟ ସମୟରେ ହେବ ୟୁଜି ପିଜି ପରୀକ୍ଷା। ରାୟ ଦେଲେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ଅନୁସାରେ ପରୀକ୍ଷା ସମ୍ପର୍କରେ ରାଜ୍ୟ ନେବେ ନିଷ୍ପତ୍ତି। ଲଗାଣ ବର୍ଷାରେ ରାଜ୍ୟରେ ବନ୍ୟା ସ୍ଥିତି। ଯାଜପୁର ଜିଲ୍ଲାରେ 12ଟି ସ୍ଥାନରେ ଘାଇ, ଭୁଶୁଡ଼ିଗଲା ଦୁଇ ମହଲା ଘର। ବାଲେଶ୍ୱର ଜିଲ୍ଲା ପ୍ରଶାସନ ସଜାଗ। ଜଳବନ୍ଦୀ ଅବସ୍ଥାରେ ଭଦ୍ରକର ଅନେକ ଅଞ୍ଚଳ। ହୀରାକୁଦ ଡ୍ୟାମ୍ର 32ଟି ଗେଟ୍ ଖୋଲା। ରାଜ୍ୟରେ ରେକର୍ଡ 3682 କରୋନା ପଜିଟିଭ୍, ଗଲା ଆଉ 8 ଜଣଙ୍କ ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 94,668କୁ ବୃଦ୍ଧି। ଦେଶରେ ରେକର୍ଡ 77,266 ସଂକ୍ରମିତ। ଆଜି ପୁଣି ଗଲା ହଜାରେ ଉପରେ ଜୀବନ। ଏବଂ ଦକ୍ଷିଣ ଚୀନ ସାଗରରେ ଚୀନର ମିଜାଇଲ୍ ଲଞ୍ଚ ନେଇ ପେଣ୍ଟାଗନର ଆପତ୍ତି। ଚୀନର କାର୍ଯ୍ୟକଳାପ ଶାନ୍ତି ସ୍ଥାପନା ପ୍ରତି ବିପଦ। ଚୀନର ସମରାଭ୍ୟାସ 2002 ଆଚାର ସଂହିତାର ଉଲ୍ଲଂଘନ ବୋଲି ଆମେରିକାର ଦାବି।